ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଆଗରେ ମୁଁ ଏକ ବଡ଼ କଥା କହିବା ପାଇଁ ଉପସ୍ଥିତ ହୋଇଛି। ପାକିସ୍ତାନ ଯାହା କହୁଛି ତାହା ସତ। ସତରେ ଖସାଇ ଦେଇଛି ଆମର ବିମାନ। ଆଗରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏକଥା କହି ଟ୍ରୋଲ ହୋଇଛନ୍ତି। ଏପରିକି ତାଙ୍କ ଡିଜି ଆଇଏସପିଆର ମଧ୍ୟ ବିମାନ ଖସାଇ ଦେବା କଥା କହି ବାହାସ୍ପୋଟ ମାରୁଛନ୍ତି। ପାକିସ୍ତାନ ସତରେ ଖସାଇ ଦେଇଛି ଆମର ଯୁଦ୍ଧ ବିମାନ। ସତରେ ପାକିସ୍ତାନର ବୁଦ୍ଧିକୁ ମାନିବାକୁ ପଡ଼ିବ।
It's very strange that the Indians are saying that we have not lost any aircraft. If we say 5 aircraft have been shot down, that means 5 aircraft have been shot down. As you have seen the evidence, I'll just show you what their own media and open source system. Now this is one of the crash site or one debris of one crash site. You can see that very clearly. These are aircraft. This is yet another debris of another place. This is, you can see the tail number of one of the Rafale. You can see it clearly that is lying. Though that tail, which was one at one time was on aircraft, is now on ground, detached. This engine was one part of one Rafale at one time, now it is on ground burning. Indians may say that we have not lost everything, but fortunately, I think for the world, we are living in 21st century. It is not 18th century. Everything leaves a mark.
ହେଲେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବରକୁ। ଜଣେ ଯଦି ଅତି ଚାଲାକ ହୋଇଯାଏ ସେ କ'ଣ କରେ ତାହା ଆପଣ ଏହି ରିପୋର୍ଟରୁ ଜାଣିପାରିବେ। ଆମ ଓଡ଼ିଆରେ ଅନେକ କଥା ମଧ୍ୟ ରହିଛି ଏହାକୁ ନେଇ। ଆମର ଏହି ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ ସତରେ ପାକିସ୍ତାନଠୁ ବୋକା ଆଉ କେହି ନାହାନ୍ତି। ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କବାଦୀମାନେ ଭାରତୀୟଙ୍କୁ ଧର୍ମ ପଚାରି ପଚାରି ମାରିଲେ। ଭାରତର ମା ଭଉଣୀଙ୍କ ମଥାର ସିନ୍ଦୁର ପୋଛି ଦେଇଥିବା ଯୋଗୁଁ ଭାରତ ତାର ବଦଲା ନେବା ପାଇଁ ପ୍ଲାନ୍ କଲା। ମେ 7ରେ ଭାରତ ଲଞ୍ଚ କଲା ଅପରେସନ ସିନ୍ଦୁର। ପାକିସ୍ତାନ ଭିତରେ ପଶି ଭାରତୀୟ ସେନା 9ଟି ସ୍ଥାନରେ ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କଲେ। ପଞ୍ଜାବ ପ୍ରୋଭିନ୍ସର ବାହାବଲପୁରର ମସୁଦ ଆଜାରର ଆଡ୍ଡା ହେଉ ବା ଅନ୍ୟ କୌଣସି ଆଡ୍ଡା, ଲସ୍କରେ ତୈବା, ଜୈସେ ମହମ୍ମଦର ଆଡ୍ଡା ଧ୍ୱଂସ କରିଥିଲା ଭାରତର ବାୟୁସେନା। ଏଥିରେ ମସୁଦ ପରିବାରର 10 ଜଣ ପ୍ରାଣ ହରାଇଲେ। ଭାରତର ଏହି ଅପରେସନ କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହିଁ ଥିଲା। ହେଲେ କାୟର ପାକିସ୍ତାନ କିନ୍ତୁ ତାପରେ ଆରମ୍ଭ କରିଦେଲା ଭାରତ ଉପରେ ଆକ୍ରମଣ। ସୀମାବର୍ତ୍ତୀ ଗାଁଗୁଡ଼ିକରେ ପ୍ରବଳ ମାତ୍ରାରେ ଗୁଳିଗୋଳା ବର୍ଷଣ କଲା, ଲୋକେ ପ୍ରାଣ ହରାଇଲେ। ଭାରତ ଉପରେ ପାକିସ୍ତାନ ତାର ମିତ୍ର ତୁର୍କୀ ଦେଇଥିବା ଡ୍ରୋନ୍ ମାଡ଼ କଲା। ଆମର ଏୟାର ଡିଫେନ୍ସ ସିଷ୍ଟମ 300ରୁ 400 ଡ୍ରୋନ୍ ନଷ୍ଟ କରିଦେଲା। ଆମର ଲକ୍ଷ୍ୟ ନଥିଲା ପାକିସ୍ତାନର କୌଣସି ସାମରିକ ଆଡ୍ଡା ଉପରେ ଆକ୍ରମଣ କରିବା। ହେଲେ ଶତ୍ରୁ ଯେତେବେଳେ ଆମ ସେନା ଆଡ୍ଡା ଉପରେ ଆକ୍ରମଣ କରୁଛି ତାର ଜବାବ ଦେଲା ଭାରତ। ଆଉ କେମିତି ଜବାବ ଦେଲା ତାହା ହିଁ ସବୁଠାରୁ ଇଣ୍ଟରେଷ୍ଟିଂ। 9 ତାରିଖ ରାତିରେ ଚୀନର ଏୟାର ଡିଫେନ୍ସ ସିଷ୍ଟମକୁ ଧୋକା ଦେବା ପାଇଁ ଭାରତ ରଚିଲା ଏକ ପ୍ଲାନ୍। ସୁଖୋଇ 30 ଓ ମିଗ୍ 29 ଭଳି ଦେଖାଯାଉଥିବା ଡମି ବିମାନ ପ୍ରସ୍ତୁତ କରାଗଲା। ବିନା ପାଇଲଟ ଥିବା ୟୁଏଭି ଗୁଡ଼ିକ ପୁରା ଯୁଦ୍ଧ ଜାହାଜ ଭଳି ଦିଶିଲା। ଏହାକୁ ଦେଖିଲେ ଲାଗୁଥିଲା ଏହା ସୁଖୋଇ ଏବଂ ମିଗ୍ 29 ଭଳି ଯୁଦ୍ଧ ଜାହାଜ। ଏଭଳି ଡମି ପ୍ଲେନ୍ ସବୁ ମିଜାଇଲ୍ ଟେଷ୍ଟ ବେଳେ ବ୍ୟବହାର କରାଯାଏ। ମିଜାଇଲ୍ ପରୀକ୍ଷା ବେଳେ ଏଭଳି ଯୁଦ୍ଧ ଜାହାଜ ପଠାଯାଇ ତାକୁ ଟାର୍ଗେଟ କରାଯାଏ। ଭାରତୀୟ ବାୟୁସେନାର ବିନା ପାଇଲଟର ଡ୍ରୋନ୍କୁ ଠିକ୍ ବିମାନ ଭଳି ସଜାଗଲା। ତାପରେ ନକଲି ବିମାନ ସବୁକୁ ଉଡ଼ାଗଲା ପାକିସ୍ତାନର ଆକାଶରେ। ଏହାକୁ ଏମିତି ପ୍ରସ୍ତୁତ କରାଗଲା ଯେ ପାକିସ୍ତାନର ରାଡାର ଏବଂ ଇନଫ୍ରାରେଡ୍ ସିଗ୍ନାଲ ଭାବିଲା ଆସିଗଲା ସୁଖୋଇ 30 MKI ଏବଂ ମିଗ୍ 29। ଏହି ଡ୍ରୋନ୍ ଦେଖି ପାକିସ୍ତାନ ବ୍ୟବହାର କରୁଥିବା ଚୀନର ଏୟାର ଡିଫେନ୍ସ ସିଷ୍ଟମ ପୁରା ସତ ଭାବିଲା। ପାକିସ୍ତାନର HQ-9 missile system ସକ୍ରିୟ ହୋଇଗଲା। ପାକିସ୍ତାନ କେଉଁଠି ତାର ଏୟାର ଡିଫେନ୍ସ ସିଷ୍ଟମ ରଖିଛି ତାହା ଜଣାପଡ଼ିଗଲା। ଏପରିକି ଭାରତକୁ ଧୋକା ଦେବା ପାଇଁ କେତେକ ନୂଆ ସ୍ଥାନରେ ବି ତାର ରାଡାର ଲଗାଇଥିଲା, ହେଲେ ସେସବୁ ଜଣାପଡ଼ିଗଲା। ଏହାପରେ ପାକିସ୍ତାନ ତାର ଏୟାର ଡିଫେନ୍ସ ସିଷ୍ଟମକୁ ଡମି ବିମାନକୁ ଖସାଇବା ପାଇଁ କାମରେ ଲଗାଇଦେଲା। ଏଥିସହ ବିଭିନ୍ନ ଦିଗକୁ ପଠାଇଲା ତାର ଫାଇଟର ଜେଟ୍କୁ। ଏହାର ସୁଯୋଗ ନେଇ ଭାରତୀୟ ବାୟୁସେନା ଇସ୍ରାଏଲରେ ନିର୍ମିତ ହାରପ ଡ୍ରୋନ୍, ଯାହାକୁ ସୁଇସାଇଡ୍ ଡ୍ରୋନ୍ କୁହାଯାଏ, ତାକୁ ଲଗାଇ ପାକିସ୍ତାନର ରାଡାର ତରଙ୍ଗ ନଷ୍ଟ କରିଦେଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମର ବ୍ୟାପକ କ୍ଷତି ହେବା ପରେ ଭାରତ ଆରମ୍ଭ କଲା ଅପରେସନ। ଭାରତର ପ୍ରାୟ 15ଟି ବ୍ରହ୍ମୋସ, ସ୍କାଲ୍ପ ଏବଂ କ୍ରିଷ୍ଟାଲ ମେଜ୍ ମିସାଇଲ୍ ପାକିସ୍ତାନର 11ଟି ଏୟାର ବେସ୍ ଉପରେ ମାଡ଼ କଲା। ଫାଇଟର ଜେଟ୍ ମାଧ୍ୟମରେ ଏହି ମିସାଇଲ୍ ସବୁ ମାଡ଼ କରିଥିଲା ଭାରତ। ଏହା ମଧ୍ୟରେ ଅଛି ଭୋଲାରୀ ଏବଂ ନୁର ଖାନ ଭଳି ବଡ଼ ଏୟାରବେସ୍। ପାକିସ୍ତାନର ଏୟାରବେସ୍ର ବ୍ୟାପକ କ୍ଷୟକ୍ଷତି ହେଲା। ଶୁଣିବାକୁ ମିଳୁଛି ପାକିସ୍ତାନର ଏୟାରବେସ୍ ଏତେ ଧ୍ୱଂସ ହୋଇଥିଲା ଯେ ସେମାନେ ଆଉ କାଉଣ୍ଟର ଅପରେସନ କରିପାରିଲେନି। ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେବାକୁ ବାଧ୍ୟ ହେଲେ। ପାକିସ୍ତାନର ଚକଲାଲା, ରାଫିକ, ରହିମିୟାର ଖାନ, ସରଗୋଦା, ଭୁଲାରୀ, ଜାକୋବାବାଦ ଭଳି ପ୍ରମୁଖ ବିମାନ ଘାଟିର ଆକ୍ରମଣରେ ଅନେକ କ୍ଷୟକ୍ଷତି ଘଟିଛି। ରାତି 2:30ରେ ଭାରତ ପାକିସ୍ତାନର ଏୟାରବେସ୍ ଉପରେ ଆକ୍ରମଣ କରିଥିବା କଥା ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସ୍ୱୀକାର କରିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फ़ोन पे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ଶେଷରେ ଦର୍ଶକ ବନ୍ଧୁ, ଗଦର ଫିଲ୍ମର ଏକ ଡାଇଲଗ୍ ଶୁଣିନେବା, ତାପରେ ଆମ କାର୍ଯ୍ୟକ୍ରମ ସାରିବା।
हम हिंदुस्तानियों का पीछा मत करना, नहीं तो तुम भी अल्लाह को प्यारे हो जाओगे।
क्या मतलब?
मेरा मतलब बाप बाप होता है, बेटा बेटा होता है।
ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।